ଓଭରସ୍ପିଡ୍ ହେଉ ବା ବେପରୁଆ ଗାଡ଼ି ଚାଳନା ଅଥବା ଗାଡ଼ିରୁ ଯାତ୍ରୀ ଦେଉଥିବା ବିପଦ ସଂକେତ, ଯାନବାହନର ସବୁ ଗତିବିଧି ଉପରେ ରହିବ କଡ଼ା ନଜର। ଦୁଇ ଓ ତିନି ଚକିଆକୁ ଛାଡ଼ି ରାଜ୍ୟର ସବୁ ଯାତ୍ରୀବାହୀ, ମାଲବୁହା ଗାଡ଼ି ଓ ଆମ୍ବୁଲାନ୍ସ ଉପରେ ଥାର୍ଡ I ଭଳି କାମ କରିବ ଭୁବନେଶ୍ୱର VLTD command and control centre। ଆଜି ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ଦ୍ୱାରା ଉଦ୍ଘାଟିତ ଏ କଣ୍ଟ୍ରୋଲ ସେଣ୍ଟର 24 ଘଣ୍ଟା କାମ କରିବ। ଏବେ ପ୍ରଶ୍ନ, କିଭଳି କାମ କରିବ VLTD command and control centre? ବିଶେଷଜ୍ଞଙ୍କ ଅନୁସାରେ ଗାଡ଼ି ଷ୍ଟାର୍ଟ ହେବାଠୁ କେତେ ବେଗରେ ଚାଲୁଛି, କେଉଁଠି ରହିଲା, କୁଆଡ଼େ ଗଲା, ଗାଡ଼ିରେ କିଛି ସମସ୍ୟା ଉପୁଜିଲା କି, ସେହିପରି କୌଣସି ବିପଦ ଆଶଙ୍କା କରି ଯାତ୍ରୀ ଏମର୍ଜେନ୍ସି ବଟନ୍ ଦବାଇଲେ ଗାଡ଼ି ସମ୍ପର୍କିତ ସୂଚନା କଣ୍ଟ୍ରୋଲ ସେଣ୍ଟରକୁ ଆସିବ। ଏହା ସହ ଗାଡ଼ିର ମାଲିକ, ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ, ନିକଟସ୍ଥ ଥାନା, ରକ୍ଷକ ଓ ଟ୍ରମା ସେଣ୍ଟରକୁ ବି ଖବର ପହଞ୍ଚିଯିବ। ଫଳରେ ତତ୍କାଳ ସାହାଯ୍ୟ ଯୋଗାଇ ଦିଆଯାଇପାରିବ।
ଆମର ଡିପାର୍ଟମେଣ୍ଟ ଦ୍ୱାରା ପରିଚାଳିତ ହେଉଥିବା ପ୍ରତ୍ୟେକ ଗାଡ଼ିରେ କେଉଁଭଳି ଭାବରେ ଡିଭାଇସ୍ ଦିଆହେବ, ପାନିକ୍ ବଟନ୍ ଦିଆଯିବ ଆଉ ଆୱାରନେସ୍ କରାଯାଇ ପିଲାମାନଙ୍କ ହାତରେ ଯେଉଁ ମୋବାଇଲ ଅଛି, ଆମେ ଜାଣିଛୁ ବିଭିନ୍ନ ପ୍ରକାର ଇନସିଡେଣ୍ଟ ଖବର ଆଗକୁ ଆସେ, କେଉଁଭଳି ଭାବରେ ପୋଲିସ ପହଞ୍ଚି ପାରିବେ ସେ ଜାଗାରେ, ସେମାନଙ୍କୁ ସୁରକ୍ଷା ଦେଇପାରିବେ, ସେଇ ହିସାବରେ ଆଜି କଣ୍ଟ୍ରୋଲ ରୁମ୍ ଇନାଗୁରେସନ୍ କରାଯାଇଛି।
अलर्ट मैसेज जो है सबसे पहले जो जाएगा, जो व्हीकल ओनर है उसके पास जाएगा। ERSS के पास सबसे पहले जा रही है फीड, फिर व्हीकल ओनर के पास जा रही है, स्टेट कमांड कंट्रोल सेंटर के अंदर आ रही है। जितने भी हमारे यूजर्स बैठे हैं इसके अंदर और जो नियरेस्ट पुलिस स्टेशन है उसको उसकी फीड जा रही है, जो उन्होंने यहाँ पर रिप्रेजेंटेटिव का अपना कॉन्टैक्ट नंबर दिया होगा, जो नियरेस्ट रक्षक है उसको ये इन्फॉर्मेशन जा रही है।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭିଏଲ୍ଟିଡିକୁ ଟ୍ୟାମ୍ପର ବା ଛେଡ଼ଛାଡ଼ କରାଯାଇପାରିବ ନାହିଁ। ମୋବାଇଲ ନେଟୱାର୍କ ନଥିବା ଅଞ୍ଚଳରେ ବି ଏହି ଡିଭାଇସ୍ ଗାଡ଼ିର ଗତିବିଧିକୁ ରେକର୍ଡ କରି ରଖିବ। ନେଟୱାର୍କ ଅଞ୍ଚଳକୁ ଆସିବା ମାତ୍ରେ କମାଣ୍ଡ ସେଣ୍ଟରକୁ ତଥ୍ୟ ପ୍ରେରଣ କରିବ। 2012 ଦିଲ୍ଲୀ ନିର୍ଭୟା ଘଟଣା ପରେ କେନ୍ଦ୍ର ସରକାର ନିର୍ଭୟା ପାଣ୍ଠିରୁ ରାଜ୍ୟକୁ ଅର୍ଥ ଯୋଗାଇ ଦେଇଥିଲେ। ତେବେ ଆଜି ଯାଏଁ ଭିଏଲ୍ଟିଡି ନିୟମ ଲାଗୁ ହୋଇପାରିନି। ଏ ଭିତରେ ଚାରିଥର ବିଜ୍ଞପ୍ତି ବଦଳାଇ ସାରିଲେଣି ପରିବହନ ବିଭାଗ। ଆଜି କମାଣ୍ଡ ସେଣ୍ଟର ଉଦ୍ଘାଟନ ହୋଇଥିବା ବେଳେ ଭିଏଲ୍ଟିଡି ପାଇଁ ପୁଣି ନୂଆ ବିଜ୍ଞପ୍ତି ଜାରି ହୋଇଛି। 2024 ଜାନୁଆରୀ 1ରୁ ପଞ୍ଜୀକରଣ ହେବାକୁ ଥିବା ସବୁ ନୂଆ ଗାଡ଼ିରେ ଓ ଜୁନ୍ 30 ସୁଦ୍ଧା ପୁରୁଣା ଗାଡ଼ିରେ ଭିଏଲ୍ଟିଡି ଲଗାଇବାକୁ ନିର୍ଦ୍ଦେଶ ରହିଛି।
1 ଜାନୁଆରୀ ପରେ ଯାହା ବି ନୂଆ ପରମିଟ୍ ଦିଆଯିବ, ସେ ନୂଆ ରେଜିଷ୍ଟ୍ରେସନ ଯେ ହେବ, ସେ ଭିତରେ ଏଇଟା ମ୍ୟାଣ୍ଡେଟରୀ କଣ୍ଡିସନ ରହିବ। ଯଦି ସେମାନେ VLTD ନ ଲଗେଇଲେ ସେମାନେ ପରମିଟ୍ ପାଇବେନି, କିମ୍ବା ଯେତେବେଳେ ସେ ଟ୍ରାନ୍ସପୋର୍ଟ ଭେହିକିଲ୍ ଫିଟନେସ୍ ପାଇଁ ଯାଉଛନ୍ତି, ଫିଟନେସ୍ ସାର୍ଟିଫିକେଟ୍ ତାଙ୍କୁ MVI ଦେବେ ନାହିଁ। ତ ବାଧ୍ୟମୂଳକ ସେମାନେ ଲଗାଇବେ। और ଏ ସମସ୍ତଙ୍କୁ ଜାଣିବା କଥା କି ପବ୍ଲିକର ସୁବିଧା ପାଇଁ ଅଛି, ସିଟିଜେନ୍ସର ସୁବିଧା ପାଇଁ ଅଛି, ସମସ୍ତର ସୁରକ୍ଷା ପାଇଁ ଅଛି, ମହିଳାମାନଙ୍କର ସୁରକ୍ଷା ପାଇଁ ଅଛି।
ରାଜ୍ୟରେ ଗାଡ଼ି ଚୋରି ସାଙ୍ଗକୁ ବେପରୁଆ ଗାଡ଼ି ଚାଳନା ଧୀରେ ଧୀରେ ବଢ଼ିବାରେ ଲାଗିଛି। ସେପରି ରାଜରାସ୍ତାରେ ଅପରାଧ ବି ବଢ଼ୁଛି। ନୂଆ ଭିଏଲ୍ଟିଡି ସେଣ୍ଟର ଏସବୁ ରୋକିବାରେ କେତେ ସଫଳ ହେବ, ତାହା ବ୍ୟବସ୍ଥା କାର୍ଯ୍ୟକାରୀ ହେଲା ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ ଓ ସରୋଜଙ୍କ ସହ ଅତୁଲ୍ୟ ବାଉତ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।